ମହଙ୍ଗା ପଡ଼ିଲା ବାଲି ବ୍ୟବସାୟୀଙ୍କଠୁ ଲାଞ୍ଚ। ଭିଜିଲାନ୍ସ ଜାଲରେ ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ୍ ରାଉତ। ୨ ଲକ୍ଷ ଟଙ୍କା ନେଲାବେଳେ ମାଡ଼ିବସିଲା ଭିଜିଲାନ୍ସ। ବାବୁଙ୍କ ଘରୁ ମିଳିଲାଣି ପୁଳା ପୁଳା ସୁନା, ୪,୯୦,୦୦୦ ନଗଦ ଟଙ୍କା। ୧୦୦ କି ୨୦୦ ନୁହଁ, ବାବୁଙ୍କ ଘରେ ପୁଳା ପୁଳା ୫୦୦ ଟଙ୍କା। ମେସିନ ହାଲିଆ, ମଣିଷ ବି ହାଲିଆ। ଯେତେ ଗଣୁଛନ୍ତି ସେତେ ଟଙ୍କା ବାହାରୁଛି। ଆଉ ସେସବୁକୁ ଟିକନିଖ କରି ଖୋଜିକାଢ଼ିଛି ଭିଜିଲାନ୍ସର ଟିମ୍। ୨ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ୍ ରାଉତ। ବାଲିଘାଟ ଲିଜ୍ ଅବଧି ବଢ଼ାଇବା ନେଇ ଏ ବାବୁ ନେଉଥିଲେ ଲାଞ୍ଚ। ଆଉ ସେଇ ଲାଞ୍ଚ ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି। ରାତି ଅଧରେ ଘରୁ ଆସି ଉଠାଇ ନେଇଛି ଭିଜିଲାନ୍ସ ଟିମ୍।
ଯଦି ଖଣି ଉପନିର୍ଦ୍ଦେଶକ ଯିଏ ସତ୍ୟଜିତ୍ ରାଉତ ଅଛନ୍ତି, ସେ ଗତକାଲି ଏକ ସୂଚନା ପାଇ ବର୍ତ୍ତମାନ ଯେଉଁ ଲିଜ୍ ଅବଧି ବଢ଼ାଇବା ପାଇଁ ବୋଲିକି ବାଲି ବ୍ୟବସାୟୀଙ୍କ ଠାରୁ ୨ ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି ଏବଂ କିପରି ସ୍ପଟ୍ ଅକ୍ସନ୍ ହେଇପାରିବ, ସ୍ପଟ୍ ଅକ୍ସନ୍ରେ ତାଙ୍କୁ କିପରି ମିଳିବ ସେ ଅନୁସାରେ କଥାବାର୍ତ୍ତା ହେଇଥିଲା ଏବଂ ୨ ଲକ୍ଷ ଟଙ୍କା ଲାଞ୍ଚ ଦେବା ବେଳେ
୨୦୨୩ ମସିହାରେ ମାଇନ୍ସ ବିଭାଗରେ କୋରାପୁଟକୁ ଟ୍ରାନ୍ସଫର ହୁଅନ୍ତି ସତ୍ୟଜିତ୍ ରାଉତ। ବାବୁଙ୍କ କାମ କରିବା ଶୈଳୀ ଦେଖି ସରକାର ତାଙ୍କୁ ଖଣି ଉପନିର୍ଦ୍ଦେଶକ ପଦକୁ ପଦୋନ୍ନତି କରନ୍ତି। ବାସ୍, ସେଇଠୁ ଆରମ୍ଭ ହୁଏ ବାବୁଙ୍କ ସବୁ ଖେଳ। ଭିତରେ ଭିତରେ ଲାଞ୍ଚ ନେଇ ପୁରା ଡିପାର୍ଟମେଣ୍ଟକୁ ଖୋଳ କରିଦେଇଛନ୍ତି ଏ ମହାଶୟ। ବାଲି ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେବା ବେଳେ ଶେଷରେ ଧରାପଡ଼ି ସେ ଏବେ ଗିରଫ ହୋଇଛନ୍ତି। ଜୟପୁର ସମେତ କଟକର ଦୁଇଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଛାନଭିନ୍ କରୁଛି। ତଲାସୀ ବେଳେ ମୋଟ ୪,୯୦,୦୦୦ ନଗଦ ଟଙ୍କା ଜବତ କରାଯାଇଛି।
କରାଗଲା। ୨,୯୦,୦୦୦ ଟଙ୍କା କ୍ୟାସ୍ ଥିଲା, କିନ୍ତୁ ତାର କୌଣସି ପ୍ରକାର ପ୍ରମାଣ ଦେଇପାରିଲେ ନାହିଁ, ଯଦ୍ୱାରା କି ମୋଟ ୪,୯୦,୦୦୦ ଟଙ୍କା ଧରିଛନ୍ତି ଏବଂ ତାଙ୍କୁ ଆଣିଛନ୍ତି। ବର୍ତ୍ତମାନ ବଡ଼ ଖବର ହେଉଛି ଯେ ବର୍ତ୍ତମାନ ତାଙ୍କୁ ଯେଉଁ ଅଟକ ରଖାଯାଇଥିଲା, ବର୍ତ୍ତମାନ ଗିରଫ କରିଦିଆଯାଇଛି। ତ ବର୍ତ୍ତମାନ ଯେପରି ଭାବେ କି ଜୟପୁରରେ ଲିଙ୍ଗରାଜନଗର ଘର ଏବଂ କାର୍ଯ୍ୟାଳୟ ସହିତ କଟକର ଦୁଇଟି ଜାଗାରେ ତାଙ୍କର ଯାଞ୍ଚ ଚାଲିଥିଲା। ଗତ ମଧ୍ୟରାତ୍ର ପର୍ଯ୍ୟନ୍ତ ଯାଞ୍ଚ ଚାଲିଥିଲା। ବର୍ତ୍ତମାନ ଯାଞ୍ଚ ସରିଯାଇଛି। ବର୍ତ୍ତମାନ ଯେଉଁ କାର୍ଯ୍ୟାଳୟର ଯେଉଁ କାଗଜପତ୍ର ଯେଉଁ ଜବତ କରାଯାଇଛି, ତାର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ଆଲିସାନ ଘରଠୁ ଆରମ୍ଭ କରି ଦାମୀ ଘଡ଼ି, ବାବୁଙ୍କ ସଉକ ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ଘରୁ ନଗଦ ୪ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିବା ବେଳେ ବ୍ୟାଙ୍କରେ ଆଉ କେତେ ଅଛି, ଆଉ ବାବୁ ଲାଞ୍ଚ ଟଙ୍କାରେ କେଉଁଠି ଜମିବାଡ଼ି କିଣିଛନ୍ତି, ସେସବୁକୁ ତନତନ କରି ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। କଟକ, ଜୟପୁର ସମେତ 3 ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ସତ୍ୟଜିତ୍ ବାବୁଙ୍କର ଆଉ କେଉଁ କେଉଁ ଗୁମର ସାମ୍ନାକୁ ଆସୁଛି ତାକୁ ହିଁ ଅପେକ୍ଷା। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।